ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.32 ମିଟରରେ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବା ହେତୁ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଲୋକେ। ତେବେ ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବା କାରଣରୁ ବଢୁଛି ନଦୀର ଜଳସ୍ତର। ଲଘୁଚାପ ସକ୍ରିୟ ଥିବାରୁ ଆହୁରି ବର୍ଷା ହେବ। ଆଉ ବର୍ଷା ହେଲେ ବନ୍ୟା ବସ୍ତା ଓ ସଦର ବ୍ଲକର ଆଖପାଖର 12ଟି ପଞ୍ଚାୟତର ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରିବାର ଆଶଙ୍କା କରାଯାଉଛି। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଲଘୁଚାପ ବଳୟ। ଲଘୁଚାପ ବଳୟ ନେଇ ପାଣିପାଗ ବିଭାଗ କହିଛି, ଆହୁରି 24 ଘଣ୍ଟା ରାଜ୍ୟରେ ବର୍ଷା ଲାଗି ରହିବ। ଏହାର ପ୍ରଭାବରେ ଆଜି ସକାଳ ସୁଦ୍ଧା 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ। ସେହିପରି 10 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରାୟତଃ ଶୁଖିଲା ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ଆଉ ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଲହରୀ ମାରୁଛି। ଯାତାୟାତ ପାଇଁ କାର, ବସ୍, ଅଟୋ ଚାଳକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଓ ଜଳ ନିଷ୍କାସନ ଠିକ୍ ଭାବରେ ନ ହେବାରୁ ବିଳମ୍ବରେ ପାଣି କମୁଛି। ଏନେଇ ଅନେକ ଦୋକାନରେ ପାଣି ପଶିବା ଯୋଗୁଁ ଦୋକାନୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଯେଭଳି ଚାଲୁଛି, ତେଣୁ ସ୍ଥାନୀୟ ଲୋକ ଏବଂ ଯେଉଁ ଦୋକାନୀମାନେ ରହିଛନ୍ତି ନାନା ହରକତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଫଳରେ ବାଲେଶ୍ୱର ସହର ବର୍ତ୍ତମାନ ବେହାଲ ହୋଇପଡ଼ିଛି। ବାଲେଶ୍ୱର ସହରରେ ସ୍ଥାନୀୟ ଛକ ଉପରେ କିଭଳି ଭାବରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି ତାହା ଆପଣ ଦେଖିପାରୁଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ହେତୁ ଦୋକାନ ଭିତରେ ଡ୍ରେନ୍ ପାଣି ମଧ୍ୟ ପଶି ଯାଇଥିବା ହେତୁ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଚାଳକଙ୍କଠାରୁ ଆରମ୍ଭ କରି ଚାଲି ଚାଲି ଯାଉଥିବା ସାଧାରଣ ଲୋକମାନେ ମଧ୍ୟ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ଗାଡ଼ି ମୋଟର ଭିତରେ ପାଣି ପଶିଯିବା ହେତୁ ଗାଡ଼ି ମୋଟର ମଧ୍ୟ ଖରାପ ହୋଇଯିବା ହେତୁ ଲୋକମାନେ ବହୁ ହଇରାଣ ହରକତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱର ସହରରେ ଯେଉଁ ସବୁ ତଳିଆ ଅଞ୍ଚଳଗୁଡ଼ିକ ରହିଛି ଏବଂ ଲଗାଣ ବର୍ଷା ହେଉଥିବା ଯୋଗୁଁ ଜଳ ନିଷ୍କାସନ ନ ହୋଇପାରୁଥିବା ହେତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ରହିଛନ୍ତି। ପ୍ରସଞ୍ଜିତ, ଯେଉଁଭଳି ଭାବରେ ବାଲେଶ୍ୱରରେ ଏଭଳି ଭାବରେ ଆଣ୍ଠୁଏ ଉଞ୍ଚର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି, କେଉଁ କେଉଁ ଅଞ୍ଚଳ ସବୁ ଏ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହେଉଛି, ଯେଉଁଠି ପାଣି ଜମି ରହିଛି ଏଭଳି ଭାବରେ?
ନିଶ୍ଚୟ ଭାବରେ ତପନ, ଯୋଉ କଥା ଆପଣ କହୁଥିଲେ କି ବର୍ତ୍ତମାନ ଯେହେତୁ ରାଜ୍ୟରେ ଲଘୁଚାପ ସକ୍ରିୟ ରହିଛି, ତା ପ୍ରଭାବରେ ଗତ 2ରୁ 3 ଦିନ ହବ ଯେଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତ ଆମେ କହିପାରିବା ଜଳ ନିଷ୍କାସନ ଠିକ ଭାବେ ହୋଇ ନ ପାରିବାରୁ ବାଲେଶ୍ୱର ସହରର ବିଭିନ୍ନ ରାସ୍ତାରେ ଗତକାଲି ରାତିର ପାଣି ଜମିଥିଲା। ଆପଣ ଯୋଉ ଚିତ୍ର ଦେଖୁଛନ୍ତି ବା ଆମେ କହିପାରିବା ବାଲେଶ୍ୱର ରେମୁଣା ରାସ୍ତାକୁ ଯୋଉ ସଂଯୋଗ କରୁଛି ବାଲିଆ ନୂଆସାହି ରାସ୍ତା ନିକଟରେ ପାଖାପାଖି 4 ଫୁଟ ଉଚ୍ଚର ପାଣି ରାସ୍ତାରେ ଲହଡି ମାରୁଥିଲା। ଏନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ଅନେକ ସମୟ ଧରିକି ଯୋଉ ବସ୍, କାର, ବଡ ବଡ ଗାଡି ଗୁଡିକ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। କାରଣ ଯୋଉଭଳି ଭାବେ ଡ୍ରେନେଜ ସମସ୍ୟା ଯୋଗୁଁ, ୱାଟର ଲଗିଂ ସମସ୍ୟା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନଥିଲା, ତା ପ୍ରଭାବରେ ରାସ୍ତାର ଆଣ୍ଠୁଏ ଉଞ୍ଚର ପାଣି ଜମିଥିଲା। ଏଇ ପାଣି ମଧ୍ୟ ବିଭିନ୍ନ ଦୋକାନରେ ଯଦି ଆପଣ ଦେଖିବେ, ନୂଆସାହି ବାଲିଆ ଅଞ୍ଚଳର ଯୋଉ ଦୋକାନ ଗୁଡିକ ରହିଛି, ସେ ଦୋକାନ ଗୁଡିକରେ ମଧ୍ୟ ପାଣି ପଶିଯିବାରୁ ଦୋକାନୀ ମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରିକି ଆପଣ ଦେଖିବେ ରେମୁଣାରୁ ବାଲେଶ୍ୱରକୁ ଯୋଉମାନେ ଆସୁଥିଲେ ଏବଂ ବାଲେଶ୍ୱରରୁ ଯୋଉ ଯାତ୍ରୀମାନେ ଯାଉଥିଲେ ରେମୁଣାକୁ, ସେମାନେ ହିଁ ବିଶେଷ କରିକି ଅସୁବିଧାର ସମ୍ମୁଖୀନ ହଉଥିଲେ। ଅନେକ ସମୟ ଧରିକି ମଧ୍ୟ ରାସ୍ତା ଜାମ ଯୋଗୁଁ ମଧ୍ୟ ଅଧଘଣ୍ଟେ ଉପରେ ରାସ୍ତା ଜାମ ଯୋଗୁଁ ସେମାନେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ। ଯେହେତୁ ତୁହାକୁ ତୁହା ବର୍ଷା ହଉଥିଲା। ଇଏ କେବଳ ଆପଣ ନୂଆସାହି ବାଲିଆର ଚିତ୍ର ନୁହେଁ, ଆପଣ ଯଦି ଦେଖିବେ ଚୁନଭାଟି ତଳସାହି ଅଞ୍ଚଳର ହଉ, ଭାସ୍କରଗଞ୍ଜ ଅଞ୍ଚଳର ହଉ, ବିଭିନ୍ନ ସ୍ଥାନରେ ଯୋଉ ତଳିଆ ରହିଛି, ତ ଯେହେତୁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେସବୁ ସ୍ଥାନରେ ଜଳ ନିଷ୍କାସନ ହୋଇପାରିବାରୁ, ପାଣି ଗୁଡ଼ିକ ପାସ୍ ନ କରିପାରିବାରୁ ଜଳ ଜମିକି ରହିଥିଲା। ତ ଆମେ ଅନ୍ୟପଟେ କହିପାରିବା, ଯେହେତୁ ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱରରେ ବନ୍ଦ ରହିଛି ବର୍ଷା, ତ
ତେବେ ପ୍ରସଞ୍ଜିତ, ଯେଭଳି ଭାବରେ ଜଳ ନିଷ୍କାସନ ସଠିକ ଭାବରେ କରାଯାଇ ପାରିବ, ଡ୍ରେନ୍ ଗୁଡ଼ିକୁ ସଫା କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ କଣ ଗ୍ରହଣ କରାଗଲାଣି?
ହଁ, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି କି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ ଯତ୍ନବାନ ହେଇଛନ୍ତି। କିଭଳି ଭାବେ ଯେହେତୁ ବର୍ତ୍ତମାନ ସମୟରେ ତ ବର୍ଷା ବନ୍ଦ ରହିଛି, କିନ୍ତୁ ଆଗକୁ ଯଦି ବର୍ଷା ପୁଣି ହୁଏ, ତ ଯେହେତୁ ଲଘୁଚାପ ସକ୍ରିୟ ରହିଛି, ଏ ନେଇକି ମଧ୍ୟ କିଭଳି ଭାବେ ଡ୍ରେନେଜ ଗୁଡ଼ିକ ସଫା କରାଯିବ, ଜଳ ନିଷ୍କାସନ କରାଯିବ, ସେ ନେଇକି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯତ୍ନବାନ ହେଇଛନ୍ତି ଏବଂ ସେମାନଙ୍କ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଗକୁ ଯଦି ବିଭିନ୍ନ ସ୍ଥାନରେ ଯଦି ଏଭଳି ଅଭିଯୋଗ ଆସେ ବା ଜଳ ଜମିଯାଏ ବିଭିନ୍ନ ସ୍ଥାନରେ, ତ ସେଗୁଡ଼ିକୁ କିଭଳି ଭାବେ ଜଳ ନିଷ୍କାସନ କରାଯିବ ସେ ନେଇକି ମଧ୍ୟ ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଯତ୍ନବାନ ଅଛନ୍ତି। କିନ୍ତୁ ଆମେ କହିପାରିବା ତପନ, ବର୍ତ୍ତମାନ ସମୟରେ ଗତକାଲି ରାତିଠାରୁ ଯେହେତୁ ବର୍ଷା ବନ୍ଦ ରହିଛି, ତ ଯୋଉ ଜାଗାରେ ଜଳ ଗୁଡ଼ିକ ଜମିକି ରହିଥିଲା ବର୍ତ୍ତମାନ ନିଶ୍ଚିତ ଭାବରେ ନର୍ମାଲ ସିଚୁଏସନ ହେଇସାରିଛି। କିନ୍ତୁ ଆଗକୁ ଯଦି ପୁଣି ଲଗାତାର ବର୍ଷା ହୁଏ ତ ସେଇଭଳି ପରିସ୍ଥିତି ପୁଣି ଦେଖିବାକୁ ମିଳିବ। ତ ଲୋକଙ୍କର ବାରମ୍ବାର ଯୋଉ ଅଭିଯୋଗ ରହୁଛି, ଯୋଉମାନେ ଯାତ୍ରୀ ହୁଅନ୍ତୁ, ବାଲେଶ୍ୱର ବାସିନ୍ଦା ହୁଅନ୍ତୁ, ସେମାନଙ୍କ ନିଶ୍ଚିତ ଭାବରେ ଅଭିଯୋଗ ରହୁଛି କି ପ୍ରଶାସନ ନିକଟରେ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ନିକଟରେ, ତ ପ୍ରତିବର୍ଷ ଯେତେବେଳେ ଏଭଳି ପରିସ୍ଥିତି ହଉଛି, ଲଘୁଚାପ ଆସୁଛି, ବନ୍ୟା ଆସୁଛି, ଏଭଳି ସିଚୁଏସନ ହଉଛି, ତ ତା ପୂର୍ବରୁ କିଭଳି ଭାବେ ପ୍ରଶାସନ କର୍ତ୍ତୃପକ୍ଷ ଯତ୍ନବାନ ହଉନାହାନ୍ତି? ତ ଏଭଳି ପରିସ୍ଥିତି ଯଦି ପୁଣି ହୁଏ, ଆଗକୁ ଯତ୍ନବାନ ହେବା ପାଇଁ ଏବଂ ଜଳ ନିଷ୍କାସନ କିଭଳି ଭାବେ ହେଇପାରିବ ସେ ନେଇକି ବାଲେଶ୍ୱର ବାସିନ୍ଦା ମାନେ ପ୍ରଶାସନ ନିକଟରେ ମଧ୍ୟ ନିବେଦନ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯାହା ପ୍ରସଞ୍ଜିତ ଆମ ପ୍ରତିନିଧି ବାଲେଶ୍ୱରରୁ ସୂଚନା ଦେଉଥିଲେ ଯେ ବାଲେଶ୍ୱରରେ ଲଗାଣ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି କିଭଳି ଲହଡ଼ି ଭାଙ୍ଗୁଛି ଆଉ ସେହି ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକମାନେ, ଯାହାଫଳରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୋକାନ ଭିତରେ ପାଣି ପଶିଛି, ଗାଡ଼ି ମୋଟର ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଛୋଟ ଛୋଟ ସ୍କୁଟି ଏବଂ ଅଟୋ ଚାଳକ ମଧ୍ୟ ଏହି ପାଣି ଭିତରେ ପଶିବା ଯୋଗୁଁ ଗାଡ଼ି ଖରାପର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଜଳ ନିଷ୍କାସନ କିଭଳି କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି।